କିଏ ଆଇଲେ? କିଏ ଆଇଲେ? ନାଇଁ ବା, ଆସିନା। ଉଠିକି ଖାଲି ଖୋଜୁଛି। ଦେଖିନି ନା ତୁମକୁ ସକାଳୁ।
କ'ଣ ଖୋଜୁଛି?
ବାବା ବାବା ହେଇ ଖାଲି ସବୁଆଡ଼େ ଖୋଜୁଛି।
ବାବା ବାବା, ତମେ ଯା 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 ଯା, ଜଲ୍ଦି ଆସ, ଯା ଯା ଯା।
ଖାତ ଖାଲି ଅଛି ଟିକେ।
ହଁ, ଥିଲା ତ।
ତ ଆଜି ହେଉଛି ଆମର ଛାଡ଼ଖାଇ। ଏଠି ମଟନ୍, ଏଠି ମୁଣ୍ଡ ଆସିଛି ଆଉ ଏଠି ଭଜା ହେଉଛି ଚିଙ୍ଗୁଡ଼ି। ଯେମିତିକି ଆପଣମାନଙ୍କ ଭାଇ ପ୍ରମିସ୍ କରିଥିଲେ ଆଜି ଛାଡ଼ଖାଇ କରିବେ ବୁଧବାର, ସେଥିପାଇଁ ସେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ତାହେଲେ ଆଜି ହେଉଛି ତମର ଛାଡ଼? ହେଁ।
ହବା।
ହଉ, ଆଜି ରୋଷେଇ କରିକି ଖୁଆଇବେ। ଛାଡ଼ଖାଇ ସ୍ପେଶାଲ ଭୋଜି ହେବ। ଗୋଳେଇ ନା।
ଗୋଳେଇବା।
ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ, ଆଜି ତ ବୁଧବାର, ଆପଣମାନଙ୍କ ଭାଇଙ୍କର ଛୁଟି। ଆଉ ମୁଁ ଗାଧେଇ ପାଧେଇକି ଆସିଲା ଭିତରେ ସିଏ ଆଇଁଷ ସବୁ ନେଇକି ଆସିଥିଲେ ହେରି, ଆଉ ସିଏ ବି ମାଛ ଭାଜୁଛନ୍ତି। ଆଉ ଆଜି ରୋଷେଇ ତ ଯେମିତିକି ସେ ପ୍ରମିସ୍ କରିଥିଲେ ଛାଡ଼ଖାଇ ଦିନ ସେ ସବୁ କରିବେ, ତ ଆଜି ସେ ରୋଷେଇ କରୁଛନ୍ତି। ମାଛ ଭାଜୁଥିଲେ, ତ ମୁଁ କହିଲି ଆଗ ମୁଁ ଯୋଡ଼େ ପଖାଳ ଶାନ୍ତିରେ ଖାଇଦେଇ ପେଟ ଫୁଲ୍ ହେଇଯାଉ, ତାପରେ ତୁମକୁ ହେଲ୍ପ କରିଦେବି। ହେଲ୍ପ କ'ଣ, ତାଙ୍କୁ ଖାଲି କଟାକଟି, ମସଲା ମସଲି ହେରିକା ବଟା ବଟି କରିକି ଦେଇଦେଲେ ସେ ତାଙ୍କର କରିବେ। ତ ସିଏ ପୁଅକୁ ଧରିକି ବାହାରେ ବୁଲୁଛନ୍ତି ଆଉ ମୁଁ ତା ଭିତରେ ପଖାଳ ନେଇ ଆସିଛି ଆଉ ଚିଙ୍ଗୁଡ଼ି ମାଛ ଭଜା ନେଇ ଆସିଛି। ତ ଆଜି କ'ଣ କ'ଣ ଆଇଟମ୍ ହେବ ଆମେ ଭାବିଛୁ, ମଟନ୍ ତ ଆସିଛି, ଆଉ ତା ସହିତ ହେବ ଚିଙ୍ଗୁଡ଼ି ମାଛ, ପୋଇ ଆଉ ମାଛ ମୁଣ୍ଡ ହେରିକା, ସେସବୁ ପଡ଼ିକି ଗୋଟେ ଛିଞ୍ଚଡ଼ା ହେବ କି ଛିଞ୍ଚଡ଼ା କି କ'ଣ ତାକୁ କହନ୍ତି, ଗୋଟେ କରିବେ ସିଏ। ଆଉ ତ ଏମିତି ଅଛି, ମୁଁ ଯାଉଛି ଖାଇବି। ଆଉ ଆମର ଆଜି ହେଉଛି ଛାଡ଼, ଆଉ ରବିବାର ତ ହେଇପାରିନଥିଲା, ଭଜା ଭୁଜି ମାଛ ଭଜା ଭୁଜି ଖାଇକି ଚଳେଇ ଦେଇଥିଲୁ, ତ ଆଜି ଆମେ କରୁଛୁ ଛାଡ଼। ତ ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ନହେଲେ ଆଉ ପୁଅ ମୋତେ ଖୁଆଇ ଦେଉନି, ଖାଲି କାନ୍ଦୁଛି। ମୁଁ ତାଙ୍କୁ ପିଆଜ ଆଉ ଅଦା ରସୁଣ ହେରିକା ସବୁ ରେଡ଼ି କରିକି ଦେଇ ଦେଇଥିଲି। ଅଦା ରସୁଣ ପେଷ୍ଟ ବନେଇକି ଆଉ ପିଆଜଟା ଖାଲି ଭାଜିକି ତାପରେ ଷ୍ଟାର୍ଟ କରିଦେଇଥିଲି ସିଏ ରୋଷେଇ ବନେଇବା। ଆଉ ସିଏ ସେପଟେ ରୋଷେଇ କରିବା ଭିତରେ ମୁଁ ଆସିଥିଲି ହେରି ରୁମ୍ ସଫା କରିବାକୁ। ତ ମୋ ବେଡ଼ରୁମ୍ଟା ପୋଛା ହେବା ମୋର ଡେଲି ଗୋଟେ କାମ। ସବୁଦିନ ମୁଁ ଫିନାଇଲ୍ ପକାଇକି ମୋ ରୁମ୍ ପୋଛେ ବହୁତ ବହୁତ ଭଲସେ। ଅଳିଆ ଓଳି ହଉ କି ନ ହଉ, କିନ୍ତୁ ମୁଁ ସବୁଦିନ ସକାଳୁ ସକାଳୁ ଉଠିକି ଘରକୁ ମୋର ଫାଷ୍ଟ ପୋଛି ଦିଏ, ନହେଲେ ଜମା ବି ମୋତେ ଭଲ ଲାଗେନି। ତ ଏମିତିରେ ବି ଆଜି ବହୁତ ଲେଟ୍ ହେଇସାରିଥିଲା। ମୁଁ ପଖାଳ ଖାଇସାରିଥିଲି ଆଉ ଖାଇସାରିକି ଟିକେ ଫ୍ରି ସମୟ ମିଳିଥିଲା, ୟସ୍କୁ ଧରିଥିଲେ ବୋଉ, ତ ସେଇ ସମୟ ଭିତରେ ମୁଁ ଟିକେ ରୁମ୍କୁ କ୍ଲିନ୍ କରିଦେଲି। ଭାଇ ସେପଟେ ତ ରୋଷେଇ କରୁଛନ୍ତି, ସିଏ ବି ୟସ୍କୁ ଟିକେ ଦେଖୁଛନ୍ତି। ଆଉ ତ ଏମିତି ଏମିତି ମୁଁ ଘରକୁ ଭଲସେ ସଫା କରିଦେଉଛି। ଆଜି ଟିକେ ଟାଇମ୍ ମିଳିଛି, ଯେହେତୁ ଭାଇ ଅଛନ୍ତି, ପୁଅ ଟେନସନ୍ ଆଉ ମୋର ନାହିଁ। ତ ସିଏ ଦେଖୁଛନ୍ତି ପୁଅକୁ, ବୋଉ ବି ଧରିଛନ୍ତି। ତ ସେଇ ସମୟ ଭିତରେ ମୁଁ ରୁମ୍କୁ ଭଲସେ ସଫାସଫି କରିଦେଉଛି। ଆଉ ରୁମ୍ଟା ସଫା ହେଇଗଲା ପରେ ସବୁକିଛି ଭଲ ଲାଗେ, ନହେଲେ ଅସନା ଭିତରେ ରହିକି ନିଜକୁ ବି ଭାରି ଅସନା ଫିଲ୍ ହୁଏ। ତ ଏଠି ରୁମ୍ ସଫାସଫି ଭିତରେ ସିଏ ସେପଟେ ରୋଷେଇ ଚଲେଇଛନ୍ତି। ପିଆଜ ଭାଜିକି ମସଲା ମସଲି ପକାଇକି ଚଲେଇଛନ୍ତି ରୋଷେଇ। ପୁଣି ଯାଇକି ମଝିରେ ତାଙ୍କୁ ଟିକେ ଟିକେ ହେଲ୍ପ କରିଦେଇକି ଆସିବି। ଆଉ ତା ଭିତରେ ମୋର ରୁମ୍ଟା ସଫା ହେଇଗଲେ ପୁଣି ୟସ୍ର ଖାଇବା ପିଇବା, ୟସ୍ର ଗାଧେଇବା, ଏତକ ସବୁ କାମ ଷ୍ଟାର୍ଟ ହେବ। ତ ଏଠି ମୁଁ ଡଷ୍ଟବିନ୍କୁ ନେଇକି ବାହାରେ ରଖିଦେଇକି ଆସିଲି। ଡଷ୍ଟବିନ୍ରେ ପୁଅର ୱାଇପ୍ସ ହଉ, ଡାଇପର୍ ହଉ, ସବୁ ପୁରା ଫୁଲ୍ ହେଇଯାଇଥିଲା। ଆଉ ଆସିଲା ପରେ ମୁଁ ରୁମ୍କୁ ଆଉ ଥରେ ଟିକେ କ୍ଲିନ୍ କରିଦେଇଥିଲି। ତ ସବୁ ସଜଡ଼ା ସଜଡ଼ି ହେଇକି ରହିଲେ ଟିକେ ଭଲ ଲାଗେ, ନହେଲେ ଅସନା ଭିତରେ ଏବେ ତ ଟାଇମ୍ ହେଉନି ମୋତେ, ମାନେ ପୁଅ ପାଇଁ। ତ ଆ ଭିତରେ ଭାଇ ପୁରା ମସଲାକୁ କଷେଇକି ରେଡ଼ି କରିସାରିଥିଲେ। ସେ ଦୁଇଟା ଯାକ ତରକାରୀ ପାଇଁ ମସଲା ବନାଉଥିଲେ, ଛିଞ୍ଚଡ଼ା ପାଇଁ ଆଉ ମାନେ ଘାଣ୍ଟ କି ଛିଞ୍ଚଡ଼ା ସେଇ ତା ପାଇଁ ଆଉ ମଟନ୍ ପାଇଁ। ତ ସିଏ ଏଠି ତାକୁ ଦୁଇ ଭାଗ କରିଦେବେ। ଆପଣମାନେ ଦେଖୁଥିବେ ଏତେ ସାରା ତେଲ କ'ଣ। ତ ସିଏ ଦୁଇଟା ଯାକ ତରକାରୀ ପାଇଁ ମସଲା ବନେଇଛନ୍ତି, ଆଉ ସେଥିପାଇଁ ଏମିତି ତେଲ ଦେଖାଯାଉଛି। ତା।
ମସଲା ମଟନ୍ ପାଇଁ ରେଡ଼ି ହେଇଗଲାଣି। ଭାଇ ଯାଇଛନ୍ତି ଘାଣ୍ଟ ପାଇଁ ଆମ ବାରିରୁ ଯେଉଁ ପୋଇ ଦେଖେଇଥିଲି, ସେ ପୋଇଟା ନେଇକି ଆସିବା ପାଇଁ। ତାପରେ ହେବ ଛେଞ୍ଚେଡ଼ା। ସବୁ ଥୁଆ ହେଇଛି।